ଓଡ଼ିଶାରେ ପାଦ ଦେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ 9ଟି ଜିଲ୍ଲାକୁ ଆଂଶିକ ଛୁଇଁଛି ମୌସୁମୀ ବାୟୁ। ଆଜି ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ, ଯାହାକି କୃଷି ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଆଞ୍ଚଳିକ ପାଣିପାଗର ପୂର୍ବାନୁମାନ ଅନୁସାରେ ପ୍ରାୟ ଜୁନ୍ ମାସରେ ଓଡ଼ିଶାରେ ପାଦ ଦେଇଥାଏ ମୌସୁମୀ ବାୟୁ। ଚଳିତ ବର୍ଷ ବି ନିର୍ଦ୍ଧାରିତ ସମୟରେ ଓଡ଼ିଶା ଛୁଇଁଛି ମୌସୁମୀ। ମୌସୁମୀ ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖାଦେଲାଣି। 2011ରୁ 2021 ମଧ୍ୟରେ ସବୁଠାରୁ ବିଳମ୍ବରେ 2019 ମସିହାରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ସେହିପରି 2018ରେ ସବୁଠାରୁ ଶୀଘ୍ର ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପାଦ ଥାପିଛି, ଆମେ କହିପାରିବା ଯେ ବର୍ତ୍ତମାନ ସବୁ ଜିଲ୍ଲାରେ ସକ୍ରିୟ ହୋଇସାରିଛି ମୌସୁମୀ?
ଦେଖନ୍ତୁ, ଗତକାଲି ସୁଦ୍ଧା ଆମେ ଯଦି ଦେଖିବା, ଯାହା ପୂର୍ବ ଦିନ ବି ଥିଲା, ଯୋଉଟା କି ଆପଣଙ୍କର ଯୋଉ ଯାହା ଥିଲା କି 16ଟି ଜିଲ୍ଲାକୁ, 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ, 8ଟି ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଥିଲା, ସେଇଟା ହିଁ ସ୍ଥିତି ଥିଲା। କାରଣ ଆମର ଯୋଉ ତାର ମଝିରେ ଦେଖିବା, ଝାରସୁଗୁଡା ଆପଣଙ୍କର ରହୁଛି, ଯୋଉଟା ଦେବଗଡ଼, ଏଇ ସବୁ ଜିଲ୍ଲା ଗୁଡିକରେ ବର୍ଷାର ପ୍ରଭାବ କମ ଥିଲା। ତେଣୁ କିନ୍ତୁ ଯାହା ଗତକାଲି ରାତିରେ ଆମର ଯୋଉ ରାତିରେ ବର୍ଷା ହେଇଛି ପ୍ରାୟ ଅଞ୍ଚଳରେ, ଯୋଉଟା ଅନୁମାନ କରାଯାଉଥିଲା, ତ ଆଜି ଆମକୁ ଡାଟା ଯୋଉ ବର୍ଷାର ତଥ୍ୟ ମିଳିଲା ପରେ ଜଣା ପଡିବ ମୌସୁମୀର ସ୍ଥିତି କଣ ଅଛି। କିନ୍ତୁ ଆମର ଯାହା ଗତକାଲି ଫୋରକାଷ୍ଟ ଯୋଉ ଆକଳନ ଥିଲା କି 48 ଘଣ୍ଟା ମଧ୍ୟରେ ପାଗ ବର୍ତ୍ତମାନ ଅନୁକୂଳ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଯୋଉ ହଉଛି ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟିଏ ଟ୍ରପିକାଲ ସିଷ୍ଟମ ଗୋଟେ ଆକ୍ଟିଭ ଅଛି, ଯାହା ପ୍ରଭାବରେ ଆମର ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାକୁ ସେ ବାରମ୍ବାର ଚେଷ୍ଟା କରୁଛି କି ଆପଣଙ୍କର ବଙ୍ଗୋପସାଗରରୁ ଯୋଉ ମୁଭମେଣ୍ଟଟା ରୁହେ ତାକୁ ବହୁତ ଧୀମା କରିଦେଇଛି। ଯାହାଫଳରେ କି ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ କି ଓଡିଶା ଉପରେ ଆମର ଗତକାଲି ଠାରୁ ବର୍ଷାର ପ୍ରଭାବ ରହିବ, ବର୍ଷା ରହିଛି, କିନ୍ତୁ ଲଘୁଚାପରେ ଯେମିତି ବର୍ଷା ହେବା କଥା ତାଠାରୁ ବହୁତ କମ ପରିମାଣରେ ରହିଛି। ତ ଆମେ ଅନୁମାନ କରୁଛୁ ଆଜିଠାରୁ ଏଇ ଯୋଉ ବର୍ଷାର ପରିମାଣ ଟିକେ ବୃଦ୍ଧି ହବ ଏବଂ ଯୋଉଟା କି ପୂର୍ବରୁ ମଧ୍ୟ ଆକଳନ କରାଯାଇଛି, ସାରା ଓଡିଶାକୁ ମୌସୁମୀ ବାୟୁ ଛୁଇଁବାର ପ୍ରକ୍ରିୟା ଯୋଉଟା କି ଆଗାମୀ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଛି ଏବଂ ତା ସହିତ ଏହି ସମୟରେ ହିଁ ମୌସୁମୀ ଆସିଛି, ତ କିଛି ସ୍ଥାନରେ ଆମେ କହିପାରିବା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେଉଁଭଳି ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆପଣ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ସେତେବେଳେ ସେ ଓଡିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ତାର ଗତି ବହୁତ ଧୀମା ରହିଛି, ତେଣୁ ତା ପ୍ରଭାବ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଓଡିଶା ଉପରେ ପଡିନାହିଁ। ଯେହେତୁ ଧୀରେ ଧୀରେ ଯେତେବେଳେ ସେଟା ଆଜି ଅନୁମାନ କରାଯାଉଛି ସେ ଧୀରେ ଧୀରେ ମୁଭ କରିବ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡିଶାରେ ପଡିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ।
ଡକ୍ଟର ଦାସ, କେଉଁ ସବୁ ଜିଲ୍ଲା ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବେ ଯଦି କହିବା?
ଦେଖନ୍ତୁ, ଆମର ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲିର ଯୋଉ ଆକଳନ ଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ କି ମୁଭମେଣ୍ଟ ଆଜିଠାରୁ ଆରମ୍ଭ ହବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଏମିତି ଖାସ ହେଇନାହିଁ। ତ ଗତକାଲିର ଯୋଉ ଆକଳନ ଥିଲା ଆମର, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଥିଲା। ଯେହେତୁ ମୁଭ ଷ୍ଟାର୍ଟ ହେଇନି, ଆରମ୍ଭ ଗତି ସେମିତି ଭଲ ଭାବରେ ଗତି କରୁନାହିଁ, ତେଣୁ ଆମେ ଏହି ଯୋଉ ଆକଳନ ବର୍ତ୍ତମାନ ନୂତନ ଯୋଉ ତଥ୍ୟ ମିଳିବ ଆମକୁ, ତାର ଆକଳନ ଅନୁସାରେ ହିଁ ପୁଣି ଆମର ସୁଧାରା ଯିବ କେମିତି କଣ ବର୍ଷା ରହିବ। କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକରେ ନିଶ୍ଚିତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ଡକ୍ଟର ଦାସ, ଶେଷ ପ୍ରଶ୍ନ ରହିବ ମୋର ଆପଣଙ୍କୁ। ଯେମିତି ଆପଣ ଆମେ ଆଲୋଚନା କରୁଛେ, ଏଥର ଠିକ ସମୟରେ ମୌସୁମୀ ଆସିଛି, କାରଣ ସାଧାରଣତଃ ଜୁନ୍ ମାସରେ ହିଁ ମୌସୁମୀ ଆସିଥାଏ ଏବଂ ଠିକ ମାସରେ ମୌସୁମୀ ବର୍ତ୍ତମାନ ଆସି ପହଞ୍ଚିଛି ଠିକ ସମୟରେ। ଏଥର ବର୍ଷା ସ୍ୱାଭାବିକ ହେବ ଏବଂ ଇଏ କୃଷି ପାଇଁ ଉପଯୋଗୀ ହେବ, ଇଏ ନେଇ ଆକଳନ କରାଯାଇପାରେ?
ଆମର ପୂର୍ବରୁ ମଧ୍ୟ ଦ୍ୱିତୀୟ ସ୍ତରର ଯୋଉ ଆକଳନ ରହିଥିଲା, ଯୋଉଟା କି ଆପଣଙ୍କ ଜୁନ ପ୍ରଥମ ସପ୍ତାହରେ ଆକଳନ କରାଯାଇଥିଲା, ତାର ତଥ୍ୟ ଅନୁସାରେ ଆମର ଏ ବର୍ଷ ଆପଣଙ୍କର କେନ୍ଦ୍ରୀୟ ଭାରତର ଯୋଉ ଆମର ବିଭିନ୍ନ ଭାଗ ରହୁଛି ଭାରତର, କେନ୍ଦ୍ରୀୟ ଭାରତର ମୁଖ୍ୟ ଭୂଭାଗ ଯୋଉଠି ସେ ମୁଖ୍ୟତଃ ଭାବରେ ଯୋଉ ଚାଷ ହୋଇଥାଏ ମୌସୁମୀ ବାୟୁ ବର୍ଷା ଜନିତ ଚାଷ, ଓଡ଼ିଶା ହଉଛି ସେଥିରେ ଗୋଟେ ପାର୍ଟ। ଆମର ଜୁନର ମଧ୍ୟ ଆକଳନ ରହିଛି ସ୍ୱାଭାବିକ ଠାରୁ ଅଧିକା ରହିବ ଏବଂ ବର୍ଷା ଓଭରଅଲ ଆପଣ ଜୁନରୁ ସେପ୍ଟେମ୍ବର ମଧ୍ୟ ଆପଣଙ୍କ ସ୍ୱାଭାବିକ ଠାରୁ ଅଧିକା ହେବ, ଯାହାକି ଆପଣଙ୍କ ଚାଷୀ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ବୋଲି କୁହାଯାଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ନଜର ପକାଇବା ପୂର୍ବ ବର୍ଷମାନଙ୍କରେ କେଉଁ ସମୟରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ସେପରି ଓଡ଼ିଶାରେ ପାଦ ଦେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ 9ଟି ଜିଲ୍ଲାକୁ ଆଂଶିକ ଛୁଇଁଛି ମୌସୁମୀ ବାୟୁ। ଆଜି ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ଏନେଇ ଆକଳନ କରାଯାଇଛି ଏବଂ ଏହା କୃଷି ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପାଦ ଥାପିଛି ଏବଂ ୟାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ରାଜଧାନୀ କଥା କହିବା, ଗତକାଲି ମଧ୍ୟ ଅସରାଏ ବର୍ଷା ହୋଇଯାଇଛି ଏବଂ ୟାର ପ୍ରଭାବରେ ଆମେ କହିପାରିବା ରାଜଧାନୀବାସୀ ଟିକେ ଗରମ ଏବଂ ଗୁଳୁଗୁଳିରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ଚିନ୍ମୟ।
ନିହାତି ରୂପରେ ଯଦି କାଲିଠୁ ଆମେ ଦେଖିବା, ଆପଣ ଦେଖୁଥିବେ ଭୁବନେଶ୍ୱରର ଆକାଶ ଯଦି କହିପାରିବା ମେଘମୟ ହୋଇଅଛି, ମାନେ ଖରା ଯେତିକି ହେବା କଥା ସେତିକି ହେଉନାହିଁ ଯଦି କହିପାରିବା। ନିହାତି ରୂପରେ ଗରମରୁ ତ ଆଶ୍ୱସ୍ତି ମିଳିଛି, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ଲଘୁଚାପ ପ୍ରଭାବରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଯେଉଁ ପାଖାପାଖି 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି 8ଟି ଜିଲ୍ଲା କଥା ଆମେ କହିବା, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି, ସେଠି ମଧ୍ୟ ବର୍ଷାର ପ୍ରଭାବ ରହିବ। ତ ନିହାତି ରୂପେ 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତ କଟକ, ଭୁବନେଶ୍ୱର, ପୁରୀ ଏଇ ଜିଲ୍ଲା ଗୁଡ଼ିକକୁ ମଧ୍ୟ ଯଦି ଆମେ ଦେଖିବା, ସେଠି ମଧ୍ୟ ପ୍ରଭାବିତ ହେବ ବର୍ଷା ଦ୍ୱାରା। ତେବେ ବଡ଼ କଥା ହେଉଛି ବର୍ଷା ପରେ ଯେଉଁ ସମସ୍ୟା ଉପୁଜିଥାଏ, ବର୍ଷା ପରେ ମୁଖ୍ୟତଃ ଡ୍ରେନେଜ୍ ସମସ୍ୟା ବା ଯେଉଁଠି ପାଣି ଜମିକି ରହିଥାଏ, ସେ ସମସ୍ୟା ଲୋକମାନେ ମାନେ ଦେଖାଦେଇଥାଏ ଓ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେମିତି ସୁବିଧା ସୁଯୋଗ ତାଙ୍କୁ ସବୁ ପ୍ରକାର ଯୋଗାଇ ଦିଆଯିବ, ସେଥିପାଇଁ ଯଦି କହିପାରିବା ଆମେ SRC ସିଧାସଳଖ ଭାବରେ ସମସ୍ତ ଜିଲ୍ଲାପାଳ ମାନଙ୍କ ସହିତ କଥା ହେଇଛନ୍ତି ଏବଂ ଗୁରୁତ୍ୱର ସହିତ ନେବାକୁ କହିଛନ୍ତି। ଯେଉଁଠି ତଳିଆ ଅଞ୍ଚଳ ରହିଛି, ସେଠି କେମିତି ଉଚ୍ଚ ସ୍ଥାନକୁ କେମିତି ଲୋକମାନେ ଆସିବେ, ସେ ତାର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଯଦି ଆମେ କହିପାରିବା ଭୁବନେଶ୍ୱର ଉପରେ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଥିଲା ଏହାର ପ୍ରଭାବ ରହିବ, ବର୍ଷାର ପରିମାଣ ବଢ଼ିବ, ତ ଏଠି ମଧ୍ୟ BMC ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଖାପାଖି 27ଟି ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି, ଯେଉଁଠିକି ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ବର୍ଷା ହେଲେ ସେଠି ପାଣି ଜମେ, ତ ସେ ଜାଗାରେ ପାଣି ନିଷ୍କାସନ ପାଇଁକି ଯଦି କହିପାରିବା ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଦୁଇ ଦୁଇଟି ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଫାୟାର ଅଫିସର ମାନେ ମଧ୍ୟ ରହୁଛନ୍ତି, 2 ଜଣ ନିୟୋଜିତ ହେଇକି ରହୁଛନ୍ତି। ସେମାନେ ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ଜମିବ, ନିହାତି ରୂପରେ ସେ ଅଞ୍ଚଳକୁ ପାଣି ନିଷ୍କାସନ କରିବା କ୍ଷେତ୍ରରେ କାର୍ଯ୍ୟ କରିବେ। ତ ବଡ଼ କଥା ହେଉଛି 27ଟି ଏଇଭଳି ଗୁରୁତ୍ୱପୂର୍ଣ୍ଣ ତଳିଆ ଅଞ୍ଚଳକୁ BMC ଚିହ୍ନଟ କରିଛି ଆଉ କାଲିଠାରୁ ଏ କାର୍ଯ୍ୟ ପ୍ରଣାଳୀ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା ବର୍ଷା ଯଦି ଆମେ ଦେଖିବା ଭୁବନେଶ୍ୱରରେ ସେ ପରିମାଣର ବର୍ଷା ଆଶା କରାଯାଉଥିଲା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ ଯେହେତୁ 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଛି, ତ ନିହାତି ରୂପରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଯଦି ବର୍ଷା ହୁଏ ବିଏମ୍ସି ତରଫରୁ ସମସ୍ତ ଯେଉଁ ଲୋକମାନେ ଯେଉଁମାନେ ଜଳବନ୍ଦୀ ହୋଇ ରହିବେ, ସେମାନଙ୍କୁ ସୁବିଧା ସୁଯୋଗ ସବୁ ପ୍ରକାର ଯୋଗାଇବା ପାଇଁ ବିଏମ୍ସି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୁଇଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ଲୋକମାନେ ଯେଉଁ ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ, ନିହାତି ରୂପରେ ସେ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି ଚିନ୍ମୟ, ବିଏମ୍ସି ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କାରଣ ଓଡ଼ିଶାରେ ଏକ ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଦ ଥାପିଛି, ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ଯାହା ପୂର୍ବାନୁମାନ କରାଯାଇଛି କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ପୁରାପୁରି ପ୍ରସ୍ତୁତ ରହିଛି ବିଏମ୍ସି। ତଳିଆ ଅଞ୍ଚଳଗୁଡ଼ିକ ଚିହ୍ନଟ କରାଯାଇଛି ଏବଂ ଯାହା ସବୁ ପୂର୍ବ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।